ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ।
ଚଣ୍ଡୀ ମନ୍ଦିରରେ ପ୍ରବଳ ମାଙ୍କଡ଼।
ଏଠାରେ ବହୁତ ସାରା ମାଙ୍କଡ଼, ବିଶ୍ୱାସ କରିବେନି, ବହୁତ ସାରା ମାଙ୍କଡ଼ ବସିଛନ୍ତି, ଦେଖିପାରୁଥିବେ, ମାନେ ପୁରା ହଇରାଣ କରିଦେଉଛନ୍ତି। ତ କେମିତି କ'ଣ କରିବୁ ଏଇ ଜାଗାରୁ, କେମିତି ଯିବୁ, କେମିତି ଦେଖିବୁ, ସେ କଥା ଭାବୁଛୁ। ଫୋନ୍ ଧରି କ୍ୟାମେରା କରିବା, ମାନେ ଭିଡ଼ିଓ କଲା ଆସିକି ଡର ଲାଗୁଛି, କାଳେ କୋଉପଟେ ଆସିକି ଭିଡ଼ି ନେଇଯିବେ। ତ ଚାଲନ୍ତୁ, ସେଠି ଗୋଟେ ବଡ଼ ପୋଖରୀ ଟାଇପ୍ର ଥିଲା, ଏଠି ଗୋଟେ କ'ଣ ଗୋଟେ ଅଛି, ଏଠି କ'ଣ ଏଇଟା ଗୋଟେ ଅଛି, ସେ ଡିଜାଇନର ବନା ମନ୍ଦିର ସବୁ। ସମସ୍ତେ ଆସୁଛନ୍ତି ଡରି ଡରି, ମାଙ୍କଡ଼ ମାନେ କବ୍ଜା କରିକି ଅଛନ୍ତି ଏ ଜାଗାରେ। ଆଉ ଏଠି ଗାଈ ଅଛନ୍ତି ନା? ହଁ, ଗାଈ ବହୁତ ସାରା ଅଛନ୍ତି। ଆଉ ଏପଟେ ଏମିତି ବହୁତ ସାରା ମନ୍ଦିର ଅଛି। ତ ମୁଁ ତ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସୁଛି। ମୁଁ ଆସିଥିଲି ମହାବିନାୟକ, କିନ୍ତୁ ଚଣ୍ଡୀ ମନ୍ଦିର ଆସିନଥିଲି। ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆକ୍ଚୁଆଲି ଏ ଜାଗାରେ ଏବେ ପହଡ଼ ପଡ଼ିଯାଇଛି, ତ 1:46 ଆସିକି ପହଡ଼ ଫିଟିବ, ତ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ତ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ କହିପାରିବିନି ମନ୍ଦିର ବିଷୟରେ ବେଶୀ କିଛି। ତ ଏଠି ଗୋଟେ ହାତୀ ଟାଇପ୍ର କ'ଣଟା ଅଛି, ଦେଖୁଛନ୍ତି।
ଯାଉନ, ହେଠିବା ଖୋଲା ଅଛି। ଏ ପାଣି ଗୁରା ସେଠି ମଟର ଲାଗିଛି ନା କଣ?
ନା କ'ଣ ଏଇଟା?
କୂଅଟା।
କେଜାଣି।
କୂଅଟା ପାଉଁଶ କରିଦେଇଛନ୍ତି ଯେମିତି।
ଭଲ ଅଛି। କୂଅଟା ନା?
ଝିଅ।
କୂଅଟା ବୋଧେ। ଏଇଟା ଗୋଟେ ମଠ ଟାଇପ୍ର ଏଠି ହେଇଛି।
ଆଗୁ କହୁନୁ।
କ'ଣ କହିବି? ଏଇଟା ମଠଟା ନା?
ଝିଅ।
ଆରେ ହାର୍ଡ କହିବା ଅଛି।
ନାଇଁ, ସିଆଡ଼େ ନୁହଁ ଆଉ। ସିଆଡ଼େ ଖାଲି ମାଙ୍କଡ଼ ଆଣି।
ଏ ଧୂଆଁ କୁଆଡ଼ୁ ବାହାରୁଛି? ଭିତରେ କିଏ ରୋଷେଇ କାହିଁ କୋଉଠି କରୁଛି?
ଆରେ ଇଆଡ଼େ କଣ ରୋଷେଇ କରିବାକୁ?
ସାଙ୍ଗମାନେ, ଏଇଟା ଝରଣା ବୋଲି କହୁଛନ୍ତି ଏଠି। କୋଉଠି ସାଙ୍ଗମାନେ? ସେଠି ଜଣେ ବୁଢ଼ା ଅଙ୍କଲ କହିଲେ କି ମାନେ ଏଠି ହନୁମାନଙ୍କ ମନ୍ଦିର ପଛପଟେ ଜଣେ ବାବାଙ୍କର ସମାଧି ଅଛି ବୋଲି। ତ ଚାଲନ୍ତୁ ଆମେ ଦେଖିବା। ତ ହନୁମାନ ମନ୍ଦିର କୋଉଟା? ଜୀବନ୍ତ ସମାଧି ବୋଲି କହୁଛନ୍ତି, ଜୀବନ୍ତ ସମାଧି ଦିଆଯାଇଛି, ତ ସମାଧିରେ ଅଛନ୍ତି ବୋଲି ମୁଁ ଠିକ୍ସେ ଜାଣିନି। ତ ଏଇଟା ହନୁମାନ ମନ୍ଦିର ବୋଲି କହୁଛନ୍ତି।
ହେଲେ ଦେଖାଯାଉ।
ହନୁମାନ ମନ୍ଦିର ଜୁମରେ। ତ ଚାଲନ୍ତୁ ଆଉ ଦେଖିବା ପାଇଁ ବାବା ଯେଉଁଠି ଅଛନ୍ତି ସମାଧି।
ତମକୁ ଟିକେ ନେଇକି ପଳେଇ ମାଙ୍କଡ଼।
ତ ଏଇଠି ବାବାଙ୍କ ସମାଧି ଦିଆହେଇଛି ଏଇ ଜାଗାଟା। ହଁ।
ହଁ ବାବା କ'ଣ ନନ୍ଦ ପ୍ରଭୁ।
ଇଏ କେମିତି ବନା ହେଇଛି ଏଇଟା?
ଇଏ ହଉଛି ବାବା।
ମହାପତ୍ରୀ ବାବା ଭୈରବାନନ୍ଦ।
ଦେଖିପାରୁଥିବେ, ଯୋଉ ବାବାଙ୍କ କଥା କହୁଥିଲି, ଏ ବାବାଙ୍କ କଥା ହିଁ କୁହାଯାଉଛି। ଆଉ ଏ ଭିତରେ ଚଣ୍ଡୀ ମନ୍ଦିର ଏଇଟା। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ଶିବ ମନ୍ଦିର ଏବଂ ଏଠୁ ଝର ମଧ୍ୟ ଉପର ଆଡ଼ୁ ଆସୁଛି। ଦେଖିପାରୁଥିବେ, ଆପଣ ଦେଖେଇ ଦେଉଛି, ଛୋଟିଆ ଶିବଲିଙ୍ଗ ଏବଂ ସିଆଡ଼ୁ ଉପର ଆଡ଼ୁ ଝର ଆସୁଛି, ତ ପାହାଡ଼ ଉପର ଆଡ଼ୁ ପୁରାପୁରି ଆଡ଼େ। ତ ଏଇ ଜାଗାଟା କେମିତି କ'ଣ ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ତାପରେ ଆମେ ଯିବା ମହାବିନାୟକ। ଓକେ, ଚଣ୍ଡୀ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଆସିନଥିଲି ଆଡ଼େ। ଏଇଟା ଗୋଟେ ବାବାଙ୍କ ମନ୍ଦିର, ମାନେ ଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର। ତ ଚାଲନ୍ତୁ, ଏବେ ପହଡ଼ ଫିଟିଆ, ଆପଣଙ୍କୁ ଦେଖେଇଦେବି। ଓକେ।
ଚଣ୍ଡୀ ମନ୍ଦିର ମା ଏ ଭିତରେ ଅଛନ୍ତି।
ହଁ, ଅମାବାସ୍ୟା ରାତି ସବୁ ପଡ଼ିବ ବୋଲେ।
ପହଡ଼ ଯେହେତୁ ପଡ଼ିଛି, ଆମକୁ ବହୁତ ବିଳମ୍ବ ହେଉଛି, ତ ଆମେ ଯିବା ହେରି। ଆଉ ପଛରେ ଯଦି ହବ ଏଠିକି ଆସିବା ଦେଖିବା, ନହେଲେ ନାହିଁ। ଆଉ କ'ଣ କହିପାରିବା?
ଆରେ ଆସ ଆସ, ଏ ଠେଙ୍ଗା ଧରିକି ଆସିଲ ଆଗ।
ଦେଖନ୍ତୁ ସାଙ୍ଗମାନେ, କେତେ ସବୁ ବଇଛନ୍ତି। ମୋ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ସବୁ ବଇଛନ୍ତି। ଦେଖାଉନଥିବ, ଟିକେ ଝାପ୍ସା ଝାପ୍ସା ଦେଖାଉଥିବ, କାଚରେ ଦେଖାଉଛି। ଏଠି କେତେ ଆହୁରି ବଇଛନ୍ତି, ପୁରା ଘେରି ହେଇକି ଅଛନ୍ତି ମେଞ୍ଚାଏ ମାଙ୍କଡ଼। ତଡ଼ିଦେଲେ।
A few moments later.
ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ମହାବିନାୟକ ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ମୁଁ ଆପଣଙ୍କୁ ଦେଖେଇଦେବି। ତ ବହୁତ ମାନେ ସମୟ ଆପଣଙ୍କୁ ସେତେବେଳେ ଦେଖେଇଥିଲି ଯେତେବେଳେ ମୁଁ ଥିଲି ସେଇ ୱାଟରଫଲ୍ଟି, ତ ସେତେବେଳକୁ ହେଇଥିଲା 9:30 10 ହେଲା ପରେ ସେଠୁ ଆଇଲୁ। ତାପରେ ଏଠି ବହୁତ ଟାଇମ୍, ମାନେ ଏବେ 2ଟା ହେଇଗଲାଣି। ତ ଏତେ ସମୟ ପରେ ଆସିକି ଆମେ ମହାବିନାୟକ ଏଠି ପହଞ୍ଚୁଛୁ। ବହୁତ ବାଟ ଯେହେତୁ, ତ ପହଞ୍ଚିବାକୁ ଟିକେ ଲେଟ୍।
ଏଠି ଷଣ୍ଢ ବାଟରୁ ବାହାରୁଥିଲା।
ଏ ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇଥିଲି।
ହାଇ ବ୍ରୋ, ମୋବାଇଲ ନେବା ନେଇଯାଏ।
କଥା ହବ।
ଚପଲ ରଖ ସମସ୍ତେ ଗୋଟେ ଜାଗାରେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ।
ଗରୁଡ଼ ଏଠି ଗୋଟେ ହନୁମାନ।
ଆରେ।
ଟିକେ ବେପାର ହେଉଛି ଆମର। ଏଇଟା ମାନେ ମନ୍ଦିର, ଏଇ ଜାଗାଟା, ଏଇ ଭିତରେ ହିଁ ଅଛନ୍ତି ଆମର ମହାଦେବ। ଯାଇ ଦର୍ଶନ କରିବେ। ଆଉ ଏଇପଟକୁ କୃଷ୍ଣ ଠାକୁର ଅଛନ୍ତି। ଏପଟକୁ ଏଠି ନୃସିଂହ ଠାକୁର ଆଉ ଅଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆମର ଠାକୁରଙ୍କ ଆଗ ଦର୍ଶନ କରିବା। ଏଠି ଅଛନ୍ତି ନୃସିଂହ ଠାକୁର। ଦେଖିବା ନୃସିଂହ ଅବତାର ଠାକୁରଙ୍କର। ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି। କେମିତି ଲାଗୁଛି ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ତାପରେ ଏଇଟା ହେଲା ମୋ ଟୋଟାଲ କୃଷ୍ଣଙ୍କ ମନ୍ଦିର। କୃଷ୍ଣ ମନ୍ଦିର। ଠାକୁରଙ୍କ ବାମନ ଅବତାର ଦେଖିପାରୁଥିବେ।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ମହାବିନାୟକ ମନ୍ଦିର ସେତେବେଳେ ଜାଣିଥିଲେ ଆମେ ଥିଲୁ ଏବଂ ମହାବିନାୟକ ମନ୍ଦିରରେ ଠାକୁରଙ୍କର ପହଡ଼ ପଡ଼ିଯାଇଥିଲା ବୋଲି ଆମେ ଆସିକି ଏବେ ପ୍ରସାଦ ପାଇଗଲୁ। କାଳିଆ ମୁଁ ସମସ୍ତେ ଖାଇସାରିଲୁଣି। ଆଉ ପ୍ରସାଦର ମୂଲ୍ୟ ଥିଲା ମାତ୍ର 70 ଟଙ୍କା, ଜଣକେ 70 ଟଙ୍କା। ଆଉ ପ୍ରସାଦ କ'ଣ କ'ଣ ଥିଲା ନା ଭାତ, ତାପରେ ଆମର ଡାଲମା, ତାପରେ ଗୋଟେ ତରକାରୀ ଆଉ ଖଟା ଆଉ କ୍ଷୀରି।
ପାଣିଟି ପାଣି ସେଇଟା ପିଇବା ପାଣି ଯୋଉ ଆସୁଛି ପିଇବା ପାଣିଟା।
ଏତିକି ହିଁ ଥିଲା। ବହୁତ ବଢ଼ିଆ ଆଇଟମ୍ ଥିଲା, କାରଣ ଗୋଟେ ହୋଟେଲରୁ ବି ଆମେ ଯଦି ବି ଖାଇଥାନ୍ତେ ସେତିକି ଟଙ୍କା ପଡ଼ିଥାନ୍ତା।
ଏଇଟା ପିଇବା
ଆଉ ତାଠୁ ବି କମ୍ ଜିନିଷ, ମାନେ ଖରାପ ମାନେ ଗୋଟେ ହେଲ୍ଦି ଜିନିଷ ମିଳିନଥିଲା, ଯେତିକି ପ୍ରସାଦ ରୂପରେ ଆମେ ପାଇଲୁ ଏଠି। ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ସମସ୍ତେ ଏଇଠି ଏବେ ଖାଇକି ହାତ ମୁହଁ ଧୋଉଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଏଇଟା। ଏଇଟା ଗୋଟେ ପାର୍କ ଟାଇପ୍ର ହେଇଛି, ଦେଖାଯାଉନି, ଆପଣଙ୍କୁ ଦେଖେଇ ଦେଉଛି, ସୂର୍ଯ୍ୟଙ୍କ କିରଣ ଯୋଗୁଁ ଦେଖାଯାଉନି। ଆଉ ଏପଟେ ଏମିତି ଗୋଟେ କିଛି ଘର ଅଛି। ଆଉ ମେଘ ଦେଖିପାରୁଥିବେ କେମିତି ଦେଖାଯାଉଛି, ବ୍ଲାକ୍ ବ୍ଲାକ୍ ଚାରିଆଡ଼େ ଦେଖାଯାଉଛି। ଆଉ ଏପଟେ ତଳ ପଟୁ ଦେଖିପାରୁଥିବେ କିଛି ଏମିତି ହେଇଛି, ମସ୍ତ ଦେଖାଯାଉଛି। ସେପଟେ ହେଇଛି ଦେଖିପାରୁଥିବେ। ଆଉ ତମେ ଖାଲି ଆକାଶର ସିନ୍ଟା ଦେଖନ୍ତୁ କେମିତି ଦେଖାଯାଉଛି।
ସେଇଠୁ ଆହୁରି ବଢ଼ିଆ ଦେଖାଯାଉଛି।
ଓ ମାଇ ଗଡ୍, ଏପଟେ ବାଦଲ ହେଇଯାଇଛି ଯେ ଭଲ ଦେଖାଯାଉଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୋତେ ତ ବହୁତ ହି ଭଲ ଲାଗୁଛି। ଏ ଭାଇ, ଟିକେଟ୍ ଫିକେଟ୍ ନାହିଁ ତା ଭିତରକୁ? ସାଙ୍ଗମାନେ, ଅଲରେଡ଼ି ଠାକୁରଙ୍କ ଦର୍ଶନ ସରିଗଲାଣି। ଠାକୁର ଅଛନ୍ତି ଭିତରେ। ଦର୍ଶନ କରିସାରିଲେଣି ମୁଁ। ଚାଲନ୍ତୁ ଯିବା। ଏଠାରେ ଏଠି ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣ, ତାପରେ ଏଠି ସମସ୍ତେ ଅଛନ୍ତି ଋଷି ଦେବତା। ଆଉ ଏପଟେ ବୃଷଭ ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ ବଉଳ କୋଳି ଗଛ ବାନ୍ଧିଛନ୍ତି।
ମାନ ଅକାଳ ମୃତ୍ୟୁಂ ସର୍ବବ୍ୟାଧି ଗ୍ରହ ପାଦକ କୃତ୍ୱା ଧାରେ ଶିରସମେହಂ ନବଗ୍ରହ।
ହେ ପ୍ରଭୁ।
ସାଙ୍ଗମାନେ, ନବଗ୍ରହ ଠାକୁର, ତାଙ୍କ ଆଶୀର୍ବାଦ ନେଇସାରିଲୁ। ଚାଲନ୍ତୁ ଆମେ ଯିବା। ସମସ୍ତେ ଗଲେଣି ହେରି ଅଲରେଡ଼ି। ଚାଲନ୍ତୁ। ଚାଲନ୍ତୁ, ସମସ୍ତଙ୍କର ଏବେ ଠାକୁରଙ୍କ ଦର୍ଶନ ସରିଲା। ମୁଁ ଆପଣଙ୍କୁ ଦେଖେଇଲି ନାହିଁ, କାରଣ ସେ ଭିତରକୁ କେହି ଫୋନ୍ ନେଇକି ଯାଉନଥିଲେ। ମନ୍ଦିର ଗମ୍ଭୀର ଭିତରକୁ କେହି ଫଟୋ ଉଠାଉନଥିଲେ, ତ ମୁଁ ବାହାରୁ ଆପଣଙ୍କୁ ଦେଖେଇ ଦେଇଛି। ଚାଲନ୍ତୁ ଯିବା। ସବୁ ଏବେ କିଣାକିଣିରେ ବିଜି ଅଛନ୍ତି ଏ ଜାଗାରେ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମାଙ୍କଡ଼ମାନେ ଖେଳୁଛନ୍ତି ପାଣିରେ। ଏଠି ମାଙ୍କଡ଼ମାନେ ଟୋଟାଲ ସମସ୍ତେ। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଚାଲନ୍ତୁ, ମା କିଣାକିଣି ମାନଙ୍କର ଚାଲିଛି। କିସ କିଣୁଛନ୍ତି ସମସ୍ତେ? କିଣିବାରେ ପୁରା ବିଜି। କିସ କିଣୁଛ? କିଣୁଛ କିସ?
ବଡ଼ ଗୁଡ଼ା ତ।
ଏ ବୋଉ ଏଇଟା କିଣିବି। ଏ ବୋଉ ଏଇଟା କିଣିବି। ଏ ବୋଉ ଏଇଟା କିଣିବି। ଏ ବୋଉ ଏଇଟା କିଣିବି। କିଣିଦବୁ ନା?
ଦେଖ, ଏଇଟା ଭଲ ହେଇନି।
ହଁ। ଏ ବୋଉ ଏଇଟା କିଣିବି, କିଣିଦବୁ ନା? କିଣିଦବୁ ନା?
ମୋ ପାଇଁ କିଣିଦବୁ।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ଏ ଯେଉଁ ଆମର ଛତିଆ ବଟରେ ଫୋନ୍ କ୍ୟାମେରା ଆଲାଉ ନାହିଁ। ତ ସେଥିପାଇଁ ଆମେ ମହାବିନାୟକଠି ବୁଲି ସାରିଲା ପରେ ଆମେ ସେଠୁ ବାହାରି ଗଲୁ ଛତିଆ ବଟକୁ। ସେଠାରେ ବୁଲାବୁଲି କଲୁ। ଆଉ ସେଠି ମୁଁ ଆପଣଙ୍କୁ କୌଣସି ଭିଡ଼ିଓ ଦେଇନାହିଁ। ତ ଆଶା କରୁଛି ଯେ ଆପଣମାନେ ଜାଣିପାରିଥିବେ ଯେ ଆମେ ଛତିଆ ବଟ ଯାଇଥିଲୁ ବୋଲି। ଏବଂ ଆପଣଙ୍କୁ ହେବ ଯଦି ମଝିରେ ମଝିରେ ଗଲା ବାଟରେ ଆମର ଯେମିତି ମହାନଦୀ କି କାଠଯୋଡ଼ି, ଯେକୌଣସି ବି ନଦୀ ପଡ଼ିବ ବାଟରେ, ତ ଆପଣମାନଙ୍କୁ ଦେଖେଇଦେବି ଏବଂ ଭିଡ଼ିଓଟିକୁ ମୁଁ ଶେଷରେ ଏଣ୍ଡ କରିକି ପହଞ୍ଚି ସାରିଗଲା। ଓକେ, ତ ସେ ପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। କହୁନାହାନ୍ତି ବାବା, ମହାନଦୀ ନା କାଠଯୋଡ଼ି? ଆଗ କାଠଯୋଡ଼ି ପରେ ତାପରେ ମହାନଦୀ।
କାଠଯୋଡ଼ି, କାଠଯୋଡ଼ି।
କାଠଯୋଡ଼ି ଯିବା।
ଇଆଡ଼େ ପାଣି କେତେ ହଉଛି? ପାଣି ନାହିଁ। ସାଙ୍ଗମାନେ, ଦେଖିବା ଏଇଟା ପାହାଳ ରସଗୋଲା ବଜାର। କେତେ ସାରା ରସଗୋଲା ବିକ୍ରି ହେଉଛି ଦେଖିପାରୁଥିବେ। ଲାଇଟ୍ ବି ଅଲଗା ପ୍ରକାର ଲଗା ହେଇଛି। ବିଭିନ୍ନ ପ୍ରକାର ମିଠା ଏଠି ମିଳେ। ଚାରିଆଡ଼େ ବିକ୍ରି ହେଉଛି ମିଠା, ନାଗଡ଼ା, ଛେନାପୋଡ଼ ସବୁ ବିକ୍ରି ହେଉଛି। ପୋଡ଼, ରସଗୋଲା, ପାହାଳ ରସଗୋଲା।
ସବୁ ମୋବାଇଲରେ କ୍ୟାଚ୍ କରିଦିଅ, ଆଉ ବିଲକୁଲ କିଛି ଛାଡ଼ନି।
ମୋବାଇଲରେ କ୍ୟାଚ୍ କଲେ ସିନା ସମସ୍ତେ ଖାଇବେ।
ହଁ, ଖାଇବାକୁ ଆସିବେ ନା, ନହେଲେ ମୋ ଗାଁରେ ନେଇକି ଦେଖେଇଦବ। ତମ ସବୁଦିନ ଆଉଛନ୍ତି ଲୋକ।
ସେଇଆ।
ଲାଟରରେ। ଏ।